ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖୁଥାନ୍ତୁ ଆଉ ହସଉଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? ହେଉଥିବ। ପ୍ରାୟ ଟାଇମ୍ ତ ଟିଭିରେ ଆଲାଉ କରୁଛି ଯେ ବର୍ଷା ହେଉଛି ବୋଲି। ଆମର ବି ଆଜି ବର୍ଷା ଜଷ୍ଟ ଟିକେ ଟିକେ ହେଇଛି, କିନ୍ତୁ କଟକରେ ବର୍ଷା ହେଇଥିଲା। କଟକ ବେଳର ଦୃଶ୍ୟ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ବି ସେୟାର କରିବି। ଦେଖନ୍ତୁ କେତେ ସାରା ବର୍ଷା ହେଇଥିଲା। ଏପଟେ ଯେତିକି ବର୍ଷା ନ ହେଉଛି, କଟକରେ ବହୁତ ସାରା ବର୍ଷା ହେଉଥିଲା। ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ଆଉ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ପ୍ଲିଜ୍, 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 ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ସବସ୍କ୍ରାଇବର୍ ଅଛନ୍ତି, ତ ମୋ ଫ୍ୟାମିଲି ମେମ୍ବର, ତ ସେମାନେ ମୋ ଭିଡ଼ିଓକୁ ସଦା ସର୍ବଦା ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଓକେ।
ଚକି ଖେଳିବୁ ବାଡ଼ିରେ କି ଚକି? ହେ ବାଲି, ଗୋଡ଼ ଗୋଡ଼ ବାଲି ଖାଇବ। ଆସ ଭାରି।
କ'ଣ ଖାଇବାକୁ ଦଉ ତାକୁ?
ଭାତ ଦେଇଛନ୍ତି।
ଭାତ ଖାଇସାରିଲାଣି?
ନାଇଁ, ଖାଇ ନାହିଁ।
ଆଁ?
ଖାଇବ।
ଶିବୁନ ରଖିଛି ଆମର ଧଳା ମୂଷା। ସେ ମାଇଟା ନା ଅଣ୍ଡିରାଟା?
ମାଇଟା।
ତୁ କେମିତି ଜାଣିଲୁ? ଆଉ ଗୋଟେ ଦିଟା ରଖିଥାନ୍ତୁ ନା ଆଉ।
ମାଇଟା ଗୋଟେ ଥିଲା, ଅଣ୍ଡାଟା ଗୋଟେ ଥିଲା। ଅଣ୍ଡାଟାକୁ ବିଲେଇ ଖାଇଲା।
ଅଣ୍ଡାଟା ବିଲେଇ ନେଇଗଲା।
ଏଇ ଟୋକା, ନେ ପାଣି ଢାଳ ସିଆଡ଼େ।
ଗୋଟାଏ ମୂଷା ରହିଲେ ଘରେ ଭଲ ନୁହଁ।
ସିଆଡ଼େ ଢାଳିକି।
ସେଥିପାଇଁ ସେ ଆକୁ ଦେଇଦେଲା। ଏମାନେ ବୁଝିପାରୁନାହାନ୍ତି, ଗୋଟାଏ ମୂଷାକୁ ରଖିଛନ୍ତି।
ଆଉ ଯଦି ରଖିବ ଯୋଉଠି ରଖିବ, ନହେଲେ ନାହିଁ ରଖିବନି।
ଗୋଟାଏ ମୂଷା ଘରେ ରଖିବା ଅଶୁଭ, ସେଥିପାଇଁ ସେ ଦେଇଦେଲା।
ଇଏ
ଆଉ ଗୋଟେ ମୂଷା ମୁଁ ତତେ ଦେଇଦେବି, ରଖିବୁ ହେଲା।
ନାଇଁ ମ, କିଏ ଏତେ ଥଟ୍ଟା କରିବ?
ଭଲ ହବ।
ଆଉ ଗୋଟେ ମୂଷା ଦେଲେ ରଖିବ ଯେ, ଏମାନେ ଦି ଜଣ ଲଡ଼ା ଲଡ଼ି ହେଇଛି ଏଇଟା।
ନାଇଁ, ଛାଡ଼ିଦବା ଆକୁ, ଛାଡ଼ିଦବା।
କ'ଣ କହିବେ?
ଯଦି ଏମାନେ ଦି ଜଣ ଏଇ ଯୋଉ
ହଁ, ମୂଷା ମାନେ କହିବେ ମୋ ଘର, ମୋ ଘର। ମୂଷା ମାନେ କୋଉ କାଳେ ମୁଁ ହଁ
ଲଡ଼ା ଲଡ଼ି ହେଇଯିବେ।
ନଡ଼ା ନଡ଼ି କାହିଁକି ହେବେ? ଆଉ ତାହେଲେ ତୁ ଏଇଟା ରଖିଛୁ, ଏଇଟା ଯଦି ବଡ଼ ହବ?
ବଡ଼।
ହଁ।
ନାଇଁ, ସେ
ବିଲୁଆକୁ ଦେଇଦେବାକୁ।
ଇଏ ତ
ବିଲୁଆକୁ ଦେଇଦେବେ ହାତ।
ବିଲୁଆ ତ ରଖିଛି ପୁଳାଏ ଖଣ୍ଡେ ମୂଷା, ଆଉ ବିଲୁଆକୁ ଦବୁ?
ବିଲୁଆକୁ ଦେଇଦେବେ, ହାତ ସଫା କରିକି ଦେବ।
ହୁଁ।
ଏଇ ତ ବୋପା।
ହାତ ସଫା କରିଦବ ବିଲୁଆ।
ଆଁ?
ବିଲୁଆ ହାତ ସଫା କରିଦବ।
ହାତ ଛୁଆ।
ହାତ ଛୁଆ କାମୁଡୁଛି ବା।
ବୁଝିପାରିଲି ନା, ହାତ ଛୁଆ ମାନେ?
ମାନେ ତାକୁ ହାତ ସଫା କରିଦେଲେ ଆଉ ସେ କାମୁଡ଼ିବନି। ତାକୁ ହାତରେ ଧଇଲା
ବିଲୁଆ କ'ଣ ଜ୍ୟୋତିଷ? ହଁ? ବିଲୁଆ।
ଏଇଟାକୁ ନେଇଯିବ ତାଙ୍କର ସେଇ ବିଲୁଆକୁ ଦେଇଦବ।
ତା ନାଁ ବିଲୁଆ। ତାଙ୍କର ତ ପୁଳାଏ ରଖିଛନ୍ତି, ଆଉ ତମେ ଦବ।
ଆଉ ଇଏ ଗୋଟିକିଆଟା ଇଏ କଣ କରିବେ?
ଦେଖିଲୁ, ଆଇଲା। ଏଇ ରେ ରେ, ମୁଣ୍ଡ କାଢିଛି, ମୁଣ୍ଡ କାଢିଛି। ନନ୍ଦନକାନନରେ ପଇଛି ଆଁ ଚିଡ଼ିଆଖାନାରେ।
ବାବା ଆଣିଛନ୍ତି ତାର, ଏଇଠି ତାର ଦବାକୁ।
ନେ।
ଏଇ ବାଟେ ପଶିକି ବିଲେଇ ଖାଇଦେଲା।
ତମରି ଘରେ ରଖ ସବୁ, ଏ ଘରେ କିଛି ପୁରାନି।
ସେଇଆ ଯାହା ତମରି ଘରେ ରଖିବୁ, ଖାଇବା ପିଇବାକୁ ଦେବୁ, ରାତିରୁ ଉଠିକି ବି ଖାଇବା ପିଇବାକୁ ଦେବୁ ତାକୁ, ହେଲା। ମୂଷା ବୋଲି କ'ଣ ତାର ବୁଲିବାକୁ ଇଚ୍ଛା ନାହିଁ?
କୋଉଠି ଡବା? କୋଉଠି କଣ, କୋଉଠି କଣ ସବୁ ଏଇ ଘରେ ପୁରଉଛନ୍ତି।
ଏଇ ରେ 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 ରେ, ଛି ଠିସ୍, ଝାଡ଼ି ହେଇଗଲା।
ମାଉସୀ କଣ କହିଲା କଖାରୁ କାହାକୁ ଦବାକୁ?
ଦେଖନ୍ତୁ, ବହୁତ ବର୍ଷା ହେଉଥିଲା ଆଜ୍ଞା, ପୁରା ବର୍ଷା ନାଦିକି ହେଲା, ପୁରା ସବୁ ପାଣି ଫାଣି ହେଇଯାଇଛି ପୁରା। ବର୍ଷାର କିଛି ବାଡ଼ ବତାସ ନାହିଁ, ଯେତେବେଳେ ପାଉଛି ସେତେବେଳେ ହେଉଛି, ହେଇଯାଉ ଜୋରସୋର ବର୍ଷା। ବର୍ଷା ଗୋଟେ ଖୁସି ଆଉ ନାଇଁ। ବର୍ଷା ଯେତେବେଳେ ଚାହୁଁଛି ସେତେବେଳେ ହେଉଛି। ବର୍ଷାକୁ କେହି ରୋକିପାରିବେନି।
ଗଛକୁ ସବୁ କିସିମର ଗଛ ହାଣିଦିଅ, ବର୍ଷା ନହେଲେ ଆମର ଜିନ୍ଦା।
ବର୍ଷା ନହେଲେ ଜିନ୍ଦାବାଦ? କି କଥା କହୁଛୁ? ବର୍ଷା ହେଲେ ସିନା ଭଲ, ଗଛ ବୁଛ ଯାହା ଲଗଉଛ ସବୁ ତାର ସବୁ ପାଣି ଫାଣି ହେଇଯିବ, ସେ ବଢ଼ିବ। ଆଉ ତୁ ଯେମିତି ଖାଦ୍ୟ ଖାଇଲେ ବଢ଼ୁଛୁ, ଆଉ ସେମିତି ଗଛ ବୁଛ ଯେଉଁ ହେଉଛି, ଆଉ ସେମାନେ ସିନା ବର୍ଷା ପାଣି ଖାଇଲେ ବଢ଼ିବେ।
ତୁ କହୁଛୁ ଜିନ୍ଦାବାଦ, ନହେଲେ ଜିନ୍ଦାବାଦ। ବର୍ଷାରେ ଟିକେ ମସ୍ତି ଆଉ। ବର୍ଷା ତ ଏମିତି ବର୍ଷକୁ ଥରେ ଆସେ।
ଆଚ୍ଛା ଭାଇମାନେ, କିଏ ପଟିସ୍ ମାରିପାରିବ?
ଆଁ, ପଲ୍ଟିସ୍ ନିଜେ ମାରିକି ଦେଖା, ଗୋଡ଼ ହାତ ଛୋଟା ଭାଙ୍ଗିଯିବ। ଏ ହେ ବାପରେ, ଡେଙ୍ଗା ହେଇଯିବୁ ତୁ। ଆହୁରି ବର୍ଷା ଉଠେଇକି ଅଛି, ହେଇନି, ହବ ବୋଧେ।
କଳାହାଣ୍ଡି କରିଦେଇଛି।
କଳାହାଣ୍ଡିଆ ବର୍ଷା। ହଁ।
ବାପରେ, ବଗ କି ସ୍ଲାଇଡ୍ କରୁଛି!
କୋଉଠି?
ଏଇ ସିଆଡ଼େ ଗଲାଣି ଏଇ।
ବଗ ସ୍ଲାଇଡ୍ କରୁଛି ନା ବଗ ଉଡୁଛି? ରାତିକି ଆହୁରି ବର୍ଷା ହବ ବୋଧେ ନା? ଯା ନାଚିବୁ।
ଏତେ ବର୍ଷା ଆଜି ହେଇଛି, ବାପରେ ବାପ, କଟକରେ ଏତେ ବର୍ଷା। ପଲକରେ ଥାଉ ତୁ।